ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇସ୍କନ ରାଧା ମଦନ ମୋହନ ମନ୍ଦିରରେ ବୁଧବାର ସନ୍ଧ୍ୟାରେ ଶ୍ରୀ ଶ୍ରୀ ରାଧା ମଦନ ମୋହନଙ୍କ ପୁଷ୍ପାଭିଷେକ କାର୍ଯ୍ୟକ୍ରମ ଏକ ଭବ୍ୟ ପରିବେଶ ମଧ୍ୟରେ ସମାପନ ହୋଇଯାଇଛି। ପ୍ରତ୍ୟେକ ଦିନ ପରି ବ୍ରହ୍ମ ମୁହୂର୍ତ୍ତରୁ ମନ୍ଦିରର ନୀତିକାନ୍ତି ଆରମ୍ଭ ହୋଇ ରାଧା ମଦନ ମୋହନଙ୍କଠାରେ ଦର୍ଶନ ଆଳତି ପରେ ଭିନ୍ନ ଭିନ୍ନ ପୂଜାର୍ଚ୍ଚନା ହୋଇ ମଧ୍ୟାହ୍ନରେ ଭୋଗ ଆରତି ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଅପରାହ୍ନ 4ଟାରୁ ଭଜନ କୀର୍ତ୍ତନ ଓ ପରମ ପୂଜ୍ୟପାଦ ପୂର୍ଣ୍ଣଚନ୍ଦ୍ର ଗୌର ଦାସ ବ୍ରହ୍ମଚାରୀଙ୍କ ଦ୍ୱାରା ଭକ୍ତମାନେ ହରିକଥା ଶ୍ରବଣ କରିଥିଲେ। ସନ୍ଧ୍ୟା 6ଟା 30 ମିନିଟ୍ ଅମୃତ ବେଳାରୁ ଶ୍ରୀ ଶ୍ରୀ ରାଧା ମଦନ ମୋହନଙ୍କ ଭବ୍ୟ ପୁଷ୍ପାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇ 7 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଶତାଧିକ ମହିଳା ପୁରୁଷ ଭକ୍ତ କ୍ୱିଣ୍ଟାଲ କ୍ୱିଣ୍ଟାଲ ନାନା ପ୍ରକାରର ଫୁଲ ରାଧା ମଦନ ମୋହନଙ୍କ ପାଦ ପଦ୍ମରେ ପୁଷ୍ପ ପ୍ରଦାନ କରି ପୁଷ୍ପାଭିଷେକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦିନ ତମାମ ଭକ୍ତମାନେ ଉତ୍ସାହର ସହିତ ମନ୍ଦିର ପରିସର ଓ ରାଧା ମଦନ ମୋହନଙ୍କୁ ପୁଷ୍ପରେ ସାଜସଜାରେ ଅଂଶଗ୍ରହଣ କରିଥିବା ବେଳେ ବ୍ରହ୍ମତୀର୍ଥ ପ୍ରଭୁ ମନ୍ଦିର ପୂଜା ଦାୟିତ୍ୱ ତୁଲାଇଥିବା ବେଳେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଅନ୍ୟମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ମନ୍ଦିର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ଦାସ ସମସ୍ତ କାର୍ଯ୍ୟ ତଦାରଖ କରିବା ସହିତ ଇସ୍କନ ଭାବେ ପରିବେଶ ମଧ୍ୟରେ ଅନୁଷ୍ଠିତ ପୁଷ୍ପାଭିଷେକ ଭଳି କାର୍ଯ୍ୟକ୍ରମ ସନାତନୀ ଭକ୍ତମାନଙ୍କୁ ରାଧା ମଦନ ମୋହନଙ୍କ ଭକ୍ତି ପ୍ରେମରେ ସବୁଦିନ ପାଇଁ ବାନ୍ଧି ରଖିପାରିବେ ବୋଲି କହିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।